ସଂଯୋଗ କାର୍ଯ୍ୟକ୍ରମକୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ପ୍ରଥମ ଶ୍ରେଣୀରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ଛାତ୍ରଛାତ୍ରୀମାନେ ପିତାମାତାଙ୍କ ସହାୟତାରେ ମା ସରସ୍ୱତୀଙ୍କର ଚିତ୍ରଟିଏ କରି ସେଥିରେ ରଙ୍ଗ ଦେବେ। ଚତୁର୍ଥ ଶ୍ରେଣୀରୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ 10ଟି କୁଇଜ୍ ପ୍ରଶ୍ନ ରହିଛି। ସେହି ପ୍ରଶ୍ନଗୁଡ଼ିକର ସଠିକ୍ ଉତ୍ତର ଲେଖି ହ୍ୱାଟ୍ସଆପ୍ ଗ୍ରୁପରେ ଛାଡ଼ିବେ। ପ୍ରଶ୍ନ ନମ୍ବର 1, ବସନ୍ତ ପଞ୍ଚମୀରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ଦେବୀ ଦୁର୍ଗା, ମା କାଳୀ, ମା ଲକ୍ଷ୍ମୀ, ଦେବୀ ସରସ୍ୱତୀ। ପ୍ରଶ୍ନ ନମ୍ବର 2, ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ସରସ୍ୱତୀ ପୂଜା କେଉଁ ମାସରେ ପଡ଼େ? ମାଘ ମାସ, ବୈଶାଖ ମାସ, ଜ୍ୟେଷ୍ଠ ମାସ, ଆଷାଢ଼ ମାସ। ପ୍ରଶ୍ନ ନମ୍ବର 3, କେଉଁ ଦେବୀଙ୍କୁ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ କୁହାଯାଏ? ମାତା ଲକ୍ଷ୍ମୀ, ଦେବୀ ସରସ୍ୱତୀ, ଦେବୀ ଦୁର୍ଗା, ମା କାଳୀ। ପ୍ରଶ୍ନ ନମ୍ବର 4, ଦେବୀ ସରସ୍ୱତୀ ହାତରେ କେଉଁ ବାଦ୍ୟ ଧରିଥାନ୍ତି? ବଇଁଶୀ, ବୀଣା, ଶଙ୍ଖ, ଝାଞ୍ଜ। ପ୍ରଶ୍ନ ନମ୍ବର 5, ଦେବୀ ସରସ୍ୱତୀଙ୍କର ବାହନ କିଏ? ମୂଷା, ପେଚା, ହଂସ, ମୟୂର। ପ୍ରଶ୍ନ ନମ୍ବର 6, ମା ସରସ୍ୱତୀଙ୍କର ଅନ୍ୟ ନାମ କ'ଣ? ଧନଦେବୀ, ଶାନ୍ତିଦେବୀ, ବୁଦ୍ଧିଦେବୀ, ବାଗ୍ଦେବୀ। ପ୍ରଶ୍ନ ନମ୍ବର 7, ସରସ୍ୱତୀ ପୂଜା କେଉଁ ଋତୁରେ ପଡ଼େ? ବସନ୍ତ ଋତୁ, ଶୀତ ଋତୁ, ବର୍ଷା ଋତୁ, ଶରତ ଋତୁ। ପ୍ରଶ୍ନ ନମ୍ବର 8, ସରସ୍ୱତୀ ପୂଜା କେଉଁ ତିଥିରେ ପାଳନ କରାଯାଏ? ମାଘ ମାସ ସପ୍ତମୀ ତିଥି, ଫଗୁଣ ମାସ ଦଶମୀ ତିଥି, ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି, ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି। ପ୍ରଶ୍ନ ନମ୍ବର 9, ଶ୍ରୀ ପଞ୍ଚମୀ ତିଥି ଆଉ କେଉଁ ତିଥି ନାମରେ ଜଣାଶୁଣା? ବସନ୍ତ ପଞ୍ଚମୀ, ଶୁକ୍ଳ ପଞ୍ଚମୀ, ଗୁରୁ ପଞ୍ଚମୀ, ମନସା ପଞ୍ଚମୀ। ପ୍ରଶ୍ନ ନମ୍ବର 10, ମା ସରସ୍ୱତୀଙ୍କ ହାତରେ କ'ଣ ଶୋଭା ପାଏ? ଶଙ୍ଖ, ପଦ୍ମ, ବୀଣା, ଡମ୍ବରୁ। ସପ୍ତମ ଓ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ 2 ବର୍ଷ ପୂର୍ବରୁ ବିଦ୍ୟାଳୟରେ ସରସ୍ୱତୀ ପୂଜା କିପରି ପାଳନ କରାଯାଏ ମନେ ପକାଇ ସାଙ୍ଗ ନିକଟକୁ ପତ୍ରଟିଏ ଲେଖିବେ। ପତ୍ର ଲେଖିବାର ନମୁନା ଦିଆଯାଇଛି। ନବମ ଓ ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ସରସ୍ୱତୀ ପୂଜା ସମ୍ପର୍କରେ ଗୋଟିଏ ରଚନା ଲେଖିବେ। ଧନ୍ୟବାଦ।